ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ରେସିପି ସେୟାର କରିବି, କଦଳୀ ଆଳୁର ତରକାରୀ। ମୁଁ କେବେ ବି ବନେଇନି, ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ତରକାରୀ ଆଜି ଟେଷ୍ଟ ଲାଗିବ, ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଏଇ ନୂଆ ରେସିପିଟା ଆପଣମାନଙ୍କ ସହ ସେୟାର କରୁଛି। କଦଳୀ ଆଳୁକୁ ଭାଜିକି ରଖିଦେଇଥିଲି ଆଗରୁ, ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଗ କଦଳୀ ଆଳୁକୁ ଏମିତି ଭାଜିକି ରଖିଦେଇଛି। ତାପରେ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ଏବେ ଏଥିରେ କିଛି ଜିରା ପକାଇବି। ଟିକେ ଅଦା ରସୁଣକୁ ପେଷ୍ଟ କରିକି ରଖିଦେଇଛି, ଏଇଟା ଏବେ ପକାଇଦେବି। ଅଦା, ରସୁଣ, ପିଆଜ କେବଳ ଦେଇଛି, ଆଉ କିଛି ଦେଇନି। ଟିକେ ଏପଟ ସେପଟ କରିକି ଲାଗି ଆସିଲେ ଏମିତି ଟିକେ ପାଣି ଦେଇଦେବା। ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବି, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣମାନେ ଆପଣମାନଙ୍କ ଟେଷ୍ଟ ହିସାବରେ ଦେଇପାରିବେ। ମୁଁ ଏଠି ତୀଖା ଲାଲ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଏ ଲଙ୍କା ଗୁଣ୍ଡଟା ବଢ଼ିଆ କଲର୍ ଦିଏ, ରାଗ ବି ଅଛି। ଏବେ ଏଥିରେ ଜିରା ଗୁଣ୍ଡ ଦେଇଦେବା। ଧଣିଆ ଗୁଣ୍ଡ ମୋ ପାଖରେ ସରିଯାଇଛି, ଧଣିଆ ଗୁଣ୍ଡ ଦେଲେ ବି, ଧନିଆ ପାଉଡ଼ର ଯଦି ଆପଣ ବି ଚାହିଁଲେ ଦେଇପାରିବେ। ଏପଟରେ ଭାତ ବସେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏଥିରେ ମୁଁ ଟମାଟୋ ପକାଇ ଦେଉଛି। ଗୋଟେ ଟମାଟୋ ହିଁ ଦେଇଛି। କେବେ କରିନି, କିନ୍ତୁ ସମସ୍ତେ କୁହନ୍ତି କି କଦଳୀର ତରକାରୀଟା ଭଲ ଲାଗେ ବୋଲି ଆଜି ସେଥିପାଇଁ ମୋତେ ଇଚ୍ଛା ହେଲା ଟ୍ରାଏ କରିବାକୁ। ମଝିରେ ମଝିରେ ଏମିତି ଟିକେ କରିଦେଉଥିବା। ଏବେ ଏଥିରେ ମୁଁ ଚିକେନ୍ ମସଲା ଆଡ଼୍ କରିବି। ଯଦି ଆପଣମାନେ ତ ପିଆଜ ରସୁଣରେ ଦିଆହେଉଛି। ଆପଣମାନେ ଚାହିଁଲେ ଏଥିରେ କରି ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଚିକେନ୍ ମସଲା ଦେଇଛି। ଏବେ ଦେଖନ୍ତୁ, ମସଲାର କଲର୍ ଆସିଗଲାଣି। ତ ଏବେ ଏଥିରେ ଆଳୁ ଆଡ଼୍ କରିଦେବା। ଭାଜିକି ରଖିଥିବା ଆଳୁକୁ ମୁଁ ଏବେ ଦେଇଦେବି। କଲର୍ଟା କେମିତି ଦେଖାଗଲାଣି, ବହୁତ ଭଲ କଲର୍ ଆସିଛି। ଏବେ ୟାକୁ କିଛି ସମୟ କଷିଲା ପରେ ଏଥିରେ ମୁଁ ଏବେ ପାଣି ଆଡ଼୍ କରିଦେବି। ମସଲା ତ କଷି ହେଇଯାଇଛି, ଏଥିରେ ପାଣି ଆଡ଼୍ ଏବେ କରିଦେବା। ବେଶୀ ଝୋଳ ଦେବାନି, କଦଳୀ ବେଶୀ ପାଣି ରହିଲେ କଦଳୀ ନା ଭଲ ଲାଗିବନି। ଦେଖିଥିବେ ଟମାଟୋ ଗୁଡ଼ାକୁ, ଟମାଟୋକୁ ମୁଁ ବେଶୀ କଷିନି, ଏମିତି ରହିଲେ ଟମାଟୋ ଗୁଡ଼ା ଭଲ ଲାଗିବ। ପାଣି ଦେଇଦେଇଛି, ତାକୁ ଏବେ ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇ ଦେଲା ପରେ ଫୁଟି ଆସିଲେ ଏଥିରେ କଦଳୀ ଆଡ଼୍ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟି ଆସିଲାଣି। ତ ଏଥିରେ ଏବେ କଦଳୀ ଆଡ଼୍ କରିଦେବା। କଦଳୀ ଭଜାକୁ ଏବେ ଏଥିରେ ଆଡ଼୍ କରିଦେଉଛି ମୁଁ। ତ ଏବେ ଆକୁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହେଇଯାଇଛି। ତାକୁ ଏବେ କାଢ଼ିକି ଦେଖିବା କେମିତି କ'ଣ ତରକାରୀଟା ହେଇଛି। କିନ୍ତୁ ତରକାରୀର ଲୁକ୍ଟା ଏବେ ତରକାରୀ ହେଇଯାଇଛି, ଏତିକି ଝୋଳ ରଖିବା। ଏବେ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର କଦଳୀ ଆଳୁର ତରକାରୀ। ତ ଯଦି ମୋର ଏଇ କଦଳୀ ଆଳୁର ତରକାରୀ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। Thank you so much.